Hello friends, good morning, welcome to my channel Ranta Pet Puja and Vlogs. ତ ଫ୍ରେଣ୍ଡ, ବର୍ଷ ସରିଗଲା। ତ ଏଇଟା 31 ଡିସେମ୍ବର, ଲାଷ୍ଟ ବର୍ଷର ଶେଷ ଦିନ। ତ ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଜି ପୁରା ଫୁଲ୍ ଏନ୍ଜୟ ହେବ ଆମ ଲାଇନ୍ରେ। କଲୋନୀ ଲୋକ ସବୁ ମିଶିକି ପୁରା ଜୋରଦାର ପାର୍ଟି ସବୁ ଆୟୋଜନ କରିଛନ୍ତି। ତ ପୁରା ଭିଡ଼ିଓଟାକୁ ଆପଣମାନେ ଦେଖିବେ। ଆଉ ସତରେ ବହୁତ ଦିନ ପରେ ଗୋଟେ ଆମ ଲାଇନ୍ରେ ଏମିତି ଗୋଟେ ମିଶିକି ସବୁ ଭୋଜି ଭାତ କରୁଛନ୍ତି। ତ ସକାଳୁ ପୁରା ରାତି ପର୍ଯ୍ୟନ୍ତ ପୁରା ଅଛି। ତ ଆଜି ମାନେ ଷ୍ଟାର୍ଟିଂ ହେଉଛି, ଏବେ କ'ଣ ସକାଳ 8ଟା 8:30 ଖଣ୍ଡେ ହେଇଛି। ତ ସକାଳ ଆଜି ଆଉ ଘରେ ଆଉ କିଛି ରୋଷେଇ ଫୋଷେଇ ନାହିଁ, ସବୁ ତ ସକାଳୁ ରାତି ପର୍ଯ୍ୟନ୍ତ ସେଇଠି ହିଁ ଖିଆପିଆ ହେବ। ତ ସକାଳ ମୁଁ କାମ ଏମିତି ସାରିଦେଲିଣି। ତ ଏବେ ଯାଉଛି ବାହାରକୁ ଯିବି, କାରଣ ବାହାରେ ଟିକେ ସମସ୍ତେ ସେଇଠି ଜାଗାରେ, ମାନେ ଆମର ଘର ଦୁଇଟା ଛାଡ଼ିକି ସେଇ ସବୁ ତିଆରି ହେଉଛି ଜିନିଷ। ତ ସେଇ ସବୁ ଜମା ହେଲେଣି, ମୁଁ ବି ଏବେ ବାହାରୁଛି। ତ ମୁଁ କହିଲି ଷ୍ଟାର୍ଟିଂ ଟିକେ ଭିଡ଼ିଓଟା କରିଦେବା ଆପଣମାନଙ୍କ ପାଇଁ। ତ ପୁରା ଦେଖିବେ ଆଜି ଭିଡ଼ିଓଟା ଆଉ ଏନ୍ଜୟ କରିବେ। ତ ଫ୍ରେଣ୍ଡ, ଏବେ ଦିନ 9ଟା 9:30 ପାଖାପାଖି ହେଲାଣି। ତ ସମସ୍ତେ ପଳେଇ ଆସିଛନ୍ତି ଟିଫିନ୍ ଖାଇବାକୁ। ଆଉ ସକାଳ ଟାଇମ୍ଟା ଟିଫିନ୍ ହେଲା ଉପମା ଆଉ ଘୁଗୁନି ତରକାରୀ ହେଇଛି। ତ ସକାଳେ ଆଉ ମାନେ ପୁରୀ ଫୁରୀ କିଏ ଛାଣିବାକୁ ପଡ଼ିବ, କାହିଁକିନା ରୋଷେଇଆ ଆସିଥିଲା, ତଥାପି ରୋଷେଇ କରିକି ସେ 2ଟା ବେଳକୁ ପଳେଇବ ବୋଲି, ତ ସେଇଥିପାଇଁ ଉପମା ଆଉ ପୁରୀ ବି ହେଇନଥିଲା, ଖାଲି ଉପମା ଆଉ ତରକାରୀ ହିଁ ହେଇଥିଲା।
ଦେଖିବି କିଏ ସବୁ କମ୍ ବେଶୀ ଖାଉଛ।
ଏଇଠି ସମସ୍ତେ ଖାଉଛନ୍ତି।
ଏ ଆଙ୍କ ପ୍ଲେଟ କଣ କିଛି ନାହିଁ?
ତ 8ଟା ଖଣ୍ଡେ ବାଜିଲାଣି, ତ ଖାଉଛନ୍ତି। ତ ଆମେ ଆଗରୁ ଟିକେ ଖାଇ ନେଇଥିଲୁ।
ସରିଗଲା କି? ଆଉ ଟିକେ ପଡୁ।
ତ ମୁଁ ଏବେ ରେକର୍ଡ଼ିଂ କରୁଛି, ମୁଁ କହିଲି ଦେଖିବା ତମେ ସବୁ କେତେ କ'ଣ ଖାଉଛ, ମୁଁ ରେକର୍ଡ଼ିଂ କରୁଛି। ତ ଏମିତି ଆମର ସକାଳର ପ୍ରୋଗ୍ରାମ୍ ପୁରା ସରିଲା। ତାପରେ ରୋଷେଇ ଚାଲନ୍ତୁ ଦେଖିବି କ'ଣ କ'ଣ ଆମର ସବୁ ଆଇଟମ୍ ହେଇଛି। ପ୍ରାୟ ସବୁ ଆଇଟମ୍ ହେଇଥିଲା, ସବୁ ଆଇଟମ୍ ହେଇଥିଲା, କାହିଁକି ନା କାରଣ କିଏ ଭେଜ୍ ଥିଲେ କି ସେଥିରୁ କେତେ ନନଭେଜ୍ ଥିଲେ, ଏମିତି ଥିଲେ। ତ ସେଇଥିପାଇଁ ସମସ୍ତଙ୍କ ପାଇଁ ସବୁ ପ୍ରକାର ଆଇଟମ୍ ହେଇଥିଲା। ଯିଏ ଯାହା ଖାଇପାରିବ, ଭେଜ୍ ବାଲା ଭେଜ୍ ଖାଇବେ ଆଉ ନନଭେଜ୍ ବାଲା ନନଭେଜ୍ ଖାଇବେ। ତ ଟିଫିନ୍ ସରିଲା, ଏପଟେ ଟିଫିନ୍ ଖିଆ ଆଉ ସେପଟେ ତାଙ୍କର ରୋଷେଇ ଚାଲିଥିଲା। ତ ରୋଷେଇଆ ତ ଆସିଥିଲା, ଚାଲନ୍ତୁ ଦେଖିବେ ଏବେ ରୋଷେଇରେ କ'ଣ କ'ଣ ସବୁ ହେଇଥିଲା। ମାନେ ଭାତ, ଡାଲି, ପନିର ତରକାରୀ, ମିକ୍ସ ଭେଜ୍ ଗୋଟେ ହେଇଥିଲା, ନବରତ୍ନ ହେଇଥିଲା, ଛତୁ ଚିଲି ହେଇଥିଲା ଯେଉଁଟା ମସରୁମ୍ ଚିଲି ଆମର, ଆଉ ସାଲାଡ଼, ପାମ୍ପଡ଼, ଖଟା ଆଉ ପାଏସଟା ହେଇନଥିଲା। ପାଏସଟା ବହୁତ ଟାଇମ୍ ଲାଗେ ନା, ସେଇଥିପାଇଁ ପାଏସଟାକୁ ମନା କଲେ। ଆଉ ସେଇଥିପାଇଁ ମିଠା ନେଇକି ପଳେଇ ଆସିଥିଲେ। ମିଠା ଦହି ହେଇଥିଲା, ରାବିଡ଼ି ହେଇଥିଲା। ଆଉ ଏଇଠି ମଟନ୍ ଆଉ ଚିକେନ୍। ମୁଁ ତ ସବୁବେଳେ କୁହେ ଯେ ମୁଁ ମଟନ୍ ଖାଏନି, ସେଥିପାଇଁ ମଟନ୍ ଆଉ ଚିକେନ୍ ଦୁଇଟା ହେଇଥିଲା। ନହେଲେ ଅଳ୍ପ ଲୋକଙ୍କର ଚିକେନ୍ ଥିଲା ଖାଇବାର। ତ ସେଥିପାଇଁ ସବୁ ତ ହେଇଯାଇଥିଲା, ଆଉ କିଛି କାହାର କମ୍ପ୍ଲେନ୍ ନାହିଁ। ତ ଆରାମରେ ସମସ୍ତେ ଖାଇଥିଲେ। ତ ଏବେ ହେଇଗଲାଣି ମାନେ 1:30 2ଟା ପାଖାପାଖି ହେଇଗଲାଣି। ତ ଆମେ କହିଲୁ ଜଲ୍ଦି ଜଲ୍ଦି ଖାଇଦିଅ, ପୁଣି ରାତି ପର୍ଯ୍ୟନ୍ତ ଅଛି ନା ପୁରା କାମ କରିବାକୁ। ତ ଏଇଠି ଷ୍ଟାର୍ଟିଂରୁ ପିଲାମାନେ ଟିକେ ଖାଉଛନ୍ତି। ମୁଁ କହିଲି ଆଗେ ଛୁଆମାନେ ଖାଇସାର, ତାପରେ ବଡ଼ମାନେ ଆମେ ଖାଇବୁ। ତ ସେମାନେ ତ ବସିକି ଖାଇବାକୁ ଦିଆହେଉଥିଲା, ବଫେରେ ଠିକ୍ରେ ଖାଇପାରିବେନି ଛୋଟ ଛୁଆ, ସେଥିପାଇଁ ବସିକି ଖାଇବାକୁ ସବୁ ବଢ଼ା ହେଉଛି। ତ ଖାଉଛନ୍ତି ଏଇଠି ସବୁ। ଆଇଟମ୍ ଗୁଡ଼ା ବି ସବୁ ମାନେ ଏତେ ଟେଷ୍ଟ ହେଇଥିଲା, ସମସ୍ତେ ଖୁସି ମାନେ ହେଇଗଲେ। ରୋଷେଇଆଟା ଆମର ଗୋଟେ ଭଲ ରୋଷେଇଆ ଆସିଥିଲା ଆଉ ଭଲ ରୋଷେଇ ବି କରିଥିଲା। ତ ସେମାନେ ସବୁ ଖାଇସାରିଲା ପରେ କାହାର କାହାର ବି ସିଫ୍ଟ ଥିଲା, ସେମାନେ ବି ପଳେଇଲେ, ଆଉ ବାକି ଆମେ ପଛରେ ବସିଥିଲୁ ଖାଇବାକୁ। ତ ଏମିତି ହେଇକି ସକାଳର ଆମ ପ୍ରୋଗ୍ରାମ୍ ସରିଗଲା। ଏବେ ସନ୍ଧ୍ୟାବେଳେ ହେବ, ତ ଜଲ୍ଦି ଜଲ୍ଦି ସରିଗଲା ଠିକ୍ ଟାଇମ୍ରେ। ତ ଏଇଟା ଆମର ହେଉଛି ଫାଷ୍ଟ ଭିଡ଼ିଓ ସକାଳର, ଆଉ ଆମେ ରାତି ପର୍ଯ୍ୟନ୍ତ ତ ଚାଲିଥିଲା ଭିଡ଼ିଓ। ତ ଜିରୋ ନାଇଟ୍ କେମିତି ସେଲିବ୍ରେଟ୍ କଲୁ ପୁଣି ଆର ଭିଡ଼ିଓରେ ନିଶ୍ଚୟ ଦେଖିବେ। ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡ ଯେତିକି ଆମେ ମଜା କରିଛୁ ନା, ମୁଁ ଭାବୁଛି ମୋ ଜୀବନରେ ଫାଷ୍ଟ ଟାଇମ୍ ପାଇଁ ଏମିତି ହେଇଛି। ବହୁତ ମଜା ଆସିଗଲା ସନ୍ଧ୍ୟା ଟାଇମ୍ଟା, କାରଣ ଯେତେ ଆମେ ସବୁ ପ୍ରୋଗ୍ରାମ୍ କରିଥିଲୁ ଏପର୍ଯ୍ୟନ୍ତ ସକାଳ ଟାଇମ୍ ହିଁ କରିଥିଲୁ, ସନ୍ଧ୍ୟା ଟାଇମ୍ରେ କିଛି କରିନୁ। ତ ଲାଇନ୍ ଲୋକ ନା ସବୁ ପାଖରେ ଅଛନ୍ତି, ତ କିଏ କୁଆଡ଼େ ତ ବାହାରକୁ ଆଉ ଯାଇନାହାନ୍ତି। ସେଇଥିପାଇଁ ରାତି ପର୍ଯ୍ୟନ୍ତ ଯେଉଁ ନ୍ୟୁ ଇୟର୍ ଆମେ ପାଳନ କରିବୁ ବୋଲି ଆଗ ଦିନ ବସିଥିଲୁ, ରାତି 12ଟା 1 ପର୍ଯ୍ୟନ୍ତ ଆମେ ବସିଛୁ। ତ ଏଇଟା ହେଉଛି ସକାଳର ଭିଡ଼ିଓ। ସକାଳର ଭିଡ଼ିଓ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଆଉ ଆମେ ତାପରେ ମୁଁ ରାତି ଭିଡ଼ିଓ ଯେଉଁ ଦେଖେଇବି, ସେଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।